ନମସ୍କାର। ଆମ ଓଡ଼ିଆ ଘରମାନଙ୍କରେ ଭାତ ସହିତ ବିଭିନ୍ନ ପ୍ରକାରର ତରକାରୀ ସବୁ ରହିଥାଏ। କିଛି ନହେଲେ ଶାଗ ଆଉ ଖଟାଟା ନିଶ୍ଚିତ ଭାବରେ ହେଇଥାଏ। ଯେଉଁ ସମୟରେ ଯେଉଁ ସବୁ ଖଟା ମିଳେ, ସେଥିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଏ। ଏଇ ଯେମିତି ଆମ୍ବ ସମୟ ସରିବାକୁ ଆସିଲାଣି, ଆମ୍ବ ପାଚି ଗଲା ପରେ ବର୍ତ୍ତମାନ ଆମ୍ବଡ଼ା ଏବଂ ଓଉ ଗଛରେ ସବୁ ହେଲାଣି, ଏମିତିକି ବିକ୍ରି ହେବାକୁ ମଧ୍ୟ ଆରମ୍ଭ ହେଲାଣି। ଆଉ ଏଇ ଓଉରେ ସାଧାରଣ ଭାବରେ ଆମେ ଖଟା ତ କରିଥାଉ। ଅବଶ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନେ ନିଜ ରୁଚି ହିସାବରେ ଏଇ ଓଉକୁ ବ୍ୟବହାର କରିକି ଭିନ୍ନ ଭିନ୍ନ ପ୍ରକାରର ଜିନିଷ କରନ୍ତି। ଏଇ ଯେମିତି ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏଥିରେ ଚାରୁ ମଧ୍ୟ କରାଯାଏ, ଉତ୍ତରାଞ୍ଚଳରେ ୟାକୁ ବ୍ୟବହାର କରିକି ଖଟା ପାଣି ବା ଖଟା ତରକାରୀ କରାଯାଏ। ତା ଛଡ଼ା ଡାଲମା ହେଉ, ଘାଣ୍ଟ ହେଉ, ଏଥିରେ ମଧ୍ୟ ଓଉର ବ୍ୟବହାର କରାଯାଏ। ଇଏ ତ ଚାଲେ ପୁରା କାର୍ତ୍ତିକ ମାସ ଶେଷ ହେଲା ପର୍ଯ୍ୟନ୍ତ। ତେଣୁ ଆମ ଓଡ଼ିଆ ଘରେ ଏଇ ଓଉରେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଏ। ଏବେ କିନ୍ତୁ ଯେଉଁ ଓଉ ସବୁ ହେଇଛି, ସେଇଟା ବେଶୀ ପାକଳ ହେଇନି, ପୁରା କଷି ଓଉ ହେଇଛି। ଆଉ ୟାକୁ କାଟିବାକୁ ବି ବହୁତ ସହଜ, ପୁରା ନରମ, ଆରାମସେ କାଟି ହେଇଯାଏ। ମୁଁ ଆଜି ଆପଣମାନଙ୍କୁ ଏଇ କଷି ଓଉରେ ଖଟା ପାଣି ବା ତରକାରୀ ତିଆରି କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ପୁରା ଓଉକୁ ନେଇନି, ଅଧାରୁ ଟିକେ ବେଶୀ ହେବ ଓଉକୁ ଏମିତି ଲମ୍ବା ବାଗିଆ କାଟି ନେଇଛି। ଏଇ ତରକାରୀ କରିବା ପାଇଁ ମୁଁ କିଛି ପରିବାର ବ୍ୟବହାର କରିଛି, ଏଇ ଯେମିତି ଆଳୁ, ବାଇଗଣ ଏବଂ ବୋଇତାଳୁ ବା କଖାରୁ। ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ ଯେକୌଣସି ପରିବା ମିଶାଇ ପାରିବେ, ଏମିତିକି ସାରୁ, ଭେଣ୍ଡି, ଯାହା ଇଚ୍ଛା। ମୁଁ ପୂର୍ବରୁ ଆପଣମାନଙ୍କୁ ଆମ୍ବରେ ଦେଖେଇଥିଲି, ଏଇଟା ମଧ୍ୟ ଠିକ୍ ସେଇଭଳି ଭାବରେ ହେବ। ତରକାରୀ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ପାଖାପାଖି 2ରୁ 3 କପ୍ ବା 1ରୁ 2 ଗ୍ଲାସ୍, ମାନେ ଆମେ ଏଇଟା ଝୋଳ ତରକାରୀ ହେବ ନା, ସେଥିପାଇଁ ଟିକେ ଅଧିକ ପାଣି ଦେଇକି ୟାକୁ ଫୁଟିବାକୁ ରଖିଦେବା। ସେଥିରେ କେତେ ପରିମାଣର ଜିନିଷ ନେଇଛୁ ତାକୁ ଦେଖିକି ଲୁଣ ଏବଂ ହଳଦୀକୁ ଦେଇକି ପାଣି ଫୁଟି ଆସିଲା ବେଳକୁ ଆମେ ଯେଉଁ ପରିବା ଗୁଡ଼ିକ କାଟିଥିଲୁ, ମାନେ ସେଇ ଭିତରୁ ମୁଁ ପ୍ରଥମେ ଆଳୁ ଏବଂ ବୋଇତାଳୁକୁ ଦେଇଛି, କାହିଁକିନା ଏଇଟା ଟିକେ ସିଝିବାକୁ ସମୟ ଲାଗିବ। ଏଇଟା ଫୁଟିକି ଯେତେବେଳେ ଦରସିଝା ନୁହଁ, ଟିକେ ଭଲ ଭାବରେ ଫୁଟିଯିବ, 1ରୁ 2 ମିନିଟ୍ ପରେ ଆମେ ଯେଉଁ ବାଇଗଣକୁ କାଟିକି ରଖିଥିଲୁ ତାକୁ ଦେଇଦେବା। ଏଇଭଳି ଭାବରେ ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ୟାକୁ ମଧ୍ୟ ପୁରା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ୟା ପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଓଉକୁ କାଟିକି ରଖିଥିଲି ତାକୁ ଦେଇଦେଲି। ଆପଣ କେତେ ଓଉର ବ୍ୟବହାର କରିବେ ନିଜ ହିସାବରେ, ମାନେ କେତେ ଖଟା ପସନ୍ଦ କରନ୍ତି ସେଇ ହିସାବରେ ଓଉକୁ ଦେବେ। ଓଉକୁ ଆମେ ସବୁଠୁ ଶେଷରେ ଦେବା, ନହେଲେ ପରିବା ଗୁଡ଼ିକ ଭଲ ଭାବରେ ସିଝିବନି। ଏଇଭଳି ଭାବରେ ଯେତେବେଳେ ପୁରା ପାଣି ଭଲ ଭାବରେ ଫୁଟି ଆସିବ, ସେତେବେଳେ ଚୁଲିର ଆଞ୍ଚକୁ ଅଳ୍ପ କରିକି ପରିବା ସବୁ ସିଝିବା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ୟାକୁ ରଖିଦେବା। ଏଇ ଖଟା ତରକାରୀ ସାଧାରଣତଃ ଟିକେ ପାଣିଆ ରହିଥାଏ। ବୋଇତାଳୁ ଏବଂ ଆଳୁ ସିଝିଗଲା ପରେ ତାକୁ ଜାକି ଜାକି ଦେଲେ ସେଇଟା ଟିକେ ବହଳିଆ ହେଇଯାଏ। ଯଦି ଆପଣମାନଙ୍କୁ ଏମିତି ପାଣିଆ ପସନ୍ଦ ନାହିଁ, ତାହେଲେ ଆପଣମାନେ ଟିକେ ଚାଉଳ ଚୁନାକୁ ପାଣିରେ ଗୋଳେଇକି ଏଥିରେ ଦେଇଦେବେ। ଟିକେ ସମୟ ଫୁଟିଗଲା ପରେ ସେଇଟା ବହଳିଆ ହେଇଯିବ। ତେଣୁ ଆପଣମାନଙ୍କର ଯେମିତି ପସନ୍ଦ, ମାନେ ଯେମିତି କାଞ୍ଜି ହେଇଥାଏ, ଖୁଦ ନହେଲେ ଚାଉଳ ଚୁନାକୁ ଦେଇକି ୟାକୁ ଟିକେ ବହଳିଆ କରାଯାଏ, ଠିକ୍ ସେଇଭଳିଆ ଭାବରେ ମଧ୍ୟ ଆପଣମାନେ କରିପାରିବେ। ଏଇଭଳି ଭାବରେ ଦେଖିବେ, ଯେତେବେଳେ ପରିବା ସବୁ ଭଲ ଭାବରେ ସିଝିଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେଇକି ଏଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିଦେଲା ପରେ ଏଥିରେ ମୁଁ ପ୍ରଥମେ କିଛି ବଡ଼ିକୁ ଭାଜି ନେଉଛି। ବଡ଼ି ଗୁଡ଼ିକ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ସେଗୁଡ଼ିକୁ ଭାଜି ନେବା। ସୁନେଲି ରଙ୍ଗ ଆସିଗଲା ପରେ ତାକୁ ତେଲରୁ ବାହାର କରିକି ସାଇଡ଼୍ କରିକି ରଖିଦେବା। ଏବେ ସେଇ ତେଲରେ କିଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏବଂ ହେଙ୍ଗୁକୁ ଦେଇଦେଉଛି। ତାପରେ ଯେମିତି ଅଦା ଛେଚା, ରସୁଣ ଛେଚା ସେଗୁଡ଼ା ଦିଆଯାଏ, ଆପଣ ଯାହା ଇଚ୍ଛା ନିଜ ମୁତାବକ ଛୁଙ୍କଟା ଯେମିତି କରିବା କଥା କରିବେ। ଏଥିରେ ମୁଁ ହାଲକା ଲଙ୍କା ଗୁଣ୍ଡ ଦେଇଛି, ଆପଣମାନେ ଚାହିଁଲେ ଦେବେ, ନ ଦେଲେ ମଧ୍ୟ ଚଳିବ। ତାପରେ ଆମେ ଯେଉଁ ପରିବା ଏବଂ ଓଉକୁ ସିଝେଇକି ରଖିଥିଲୁ ତାକୁ ଏଥିରେ ଦେଇଦେବା। ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଇକି କିଛି ସମୟ ପାଇଁ ଫୁଟେଇ ନେବା। ଏଇଭଳି ଭାବରେ ଏଇଟା କିଛି ସମୟ ଫୁଟିଗଲା ପରେ ଆମେ ପ୍ରଥମରୁ ଯେଉଁ ବଡ଼ିକୁ ଭାଜିକି ରଖିଥିଲୁ ଏବେ ସେଥିରେ ଦେଇଦେବା। ୟାକୁ ମଧ୍ୟ ପୁରା ଭଲ ଭାବରେ ମିଶାଇ ଦେଲା ପରେ ଚାହିଁଲେ ଆପଣମାନେ କିଛି ସମୟ ପାଇଁ ୟାକୁ ଫୁଟେଇ ଦେଇପାରିବେ, ନହେଲେ ଏମିତି ରଖିଲେ ମଧ୍ୟ ଚଳିବ। ଶେଷରେ ଯଦି ଧନିଆ ପତ୍ର ଥିବ, ଟିକେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏଇଭଳି ଭାବରେ ଏଇ କଷି ବା ପୁରା କଞ୍ଚି ଓଉରେ ଖଟା ପାଣି କରାଯାଏ। ଏବେ ଯେମିତି ସିଜିନ୍ ଚେଞ୍ଜ ସମୟରେ ଦେହ ଖରାପ ହେଉଛି, ପାଟି ଅରୁଚି ହେଉଛି, ଏଇ ସମୟରେ ଏଇଭଳିଆ ତରକାରୀ ଖାଇବାକୁ କିନ୍ତୁ ବେଶ ରୁଚିକର ହେଇଥାଏ। ଏଇଭଳିଆ ଖଟା ତରକାରୀ ବା ଖଟା ପାଣିରେ କେହି କେହି ସୋରିଷ ବାଟଣ ବା ବେସର ମଧ୍ୟ ଦେଇଥାନ୍ତି। ତେଣୁ ଆପଣମାନେ ନିଜ ରୁଚି ହିସାବରେ ୟାକୁ ଏମିତି ଖାଲି କରିପାରିବେ, ନହେଲେ ଏଥିରେ ସୋରିଷ ବଟା ଦେଇକି ମଧ୍ୟ କରିପାରିବେ। ଯେମିତି ବି କରନ୍ତୁ, ଏଇଟା ଖାଇବାକୁ କିନ୍ତୁ ଭାରି ସୁଆଦିଆ ଲାଗିଥାଏ।